ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶାର ମନ୍ଦିର ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming RI, ARI, Odisha Fire, Forest Guard, Excise Constable, OPSC, ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମନ୍ଦିର ଉପରେ ପୁରା କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଭିଡ଼ିଓ ଆଣିଛି। କୋଶ୍ଚିନ୍ ସହିତ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଆଣିଛି। ମୁଁ ଫାଷ୍ଟ ଆପଣଙ୍କ ସହିତ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ତା ସହିତ ପରେ ମୁଁ MCQ question ମଧ୍ୟ ରଖିଛି, ଯେଉଁଟାକି ଆପଣମାନେ ଜାଣିପାରିବେ ଏକ୍ଜାମ୍ରେ କୋଶ୍ଚିନ୍ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଲିଙ୍କରେ ଜଏନ୍ କରିକି ଭିଡ଼ିଓଟି ପାଇପାରିବେ। ଠିକ୍ ଅଛି, ତେବେ ଦେଖିବା ଫାଷ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟରୁ ଆପଣଙ୍କୁ କହି ରଖୁଛି, ପାଖରେ ଗୋଟେ ନୋଟ୍ ରଖନ୍ତୁ, ଯେଉଁଟାକି କୋଶ୍ଚିନ୍ ସହିତ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଆପଣ ନୋଟ୍ ଡାଉନ୍ କରି ରଖିବେ। ଫାଷ୍ଟ ଏବେ ଆମେ ଡିସ୍କସ୍ କରିବା, ଥିଓରିଟିକାଲି ଡିସ୍କସ୍ କରିବା, ଦେନ୍ ମୁଁ ଆପଣଙ୍କୁ MCQ question discuss କରିବି। ଠିକ୍ ଅଛି, ତ ଫାଷ୍ଟ ଦେଖିବା ଜଗନ୍ନାଥ ଟେମ୍ପଲ୍। ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ଉପରେ ବହୁତ ସାରା ଭଲ ଭଲ ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ଆଣିଛି। ଦେଖିବା ଫାଷ୍ଟ କୋଶ୍ଚିନ୍। ତ ଫାଷ୍ଟ ହେଉଛି, situated in Puri district of Odisha. ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ବିଲ୍ଟ ବାଇ, ସେକେଣ୍ଡ ପଏଣ୍ଟ ହେଉଛି, built by Ganga dynasty Ananta Varman Chodaganga Deva in 12th century. ତ କିଏ ନିର୍ମାଣ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର? ଗଙ୍ଗ ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କେବେ ନିର୍ମାଣ କରିଛନ୍ତି? 12th ସେଞ୍ଚୁରୀରେ। ଯଦି ଆପଣଙ୍କୁ ପଚାରିବ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କେବେ ଷ୍ଟାର୍ଟ ହୋଇଥିଲା, 1161ରେ। ଇୟର୍ ବି ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି, ତ ଆମର ଜଗନ୍ନାଥ ମନ୍ଦିରର ହାଇଟ୍ କେତେ? 214 ଫିଟ୍ ବା 65 ମିଟର। କୋଶ୍ଚିନ୍ରେ ବି ଏମିତି ଆସୁଛି, what is the height of the Lord Jagannath temple? କେତେ ହେବ? 214 ଫିଟ୍ ବା 65 metre. Clear? Jagannath temple also called White Pagoda. ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ଆସୁଛି। ହ୍ୱାଇଟ୍ ପାଗୋଡ଼ା ବୋଲି କାହାକୁ କୁହାଯାଏ ବା କିଏ ଜଣାଶୁଣା? ଜଗନ୍ନାଥ ମନ୍ଦିରକୁ ଆମର ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ବ୍ଲାକ୍ ପାଗୋଡ଼ା କୋଶ୍ଚିନ୍ ଯଦି ଆପଣଙ୍କୁ ପଚାରିବ, କାହାକୁ କୁହାଯାଏ? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ଆଉ ଗୋଟେ ପିସ୍ ପାଗୋଡ଼ା ବୋଲି କାହାକୁ କୁହାଯାଏ? ଧଉଳିଗିରିକୁ କୁହାଯାଏ ଆମର ପିସ୍ ପାଗୋଡ଼ା, ଧଉଳି ସ୍ତୂପ। ଠିକ୍ ଅଛି, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ, ତାକୁ କୁହାଯାଏ ପିସ୍ ପାଗୋଡ଼ା। କ୍ଲିଅର? ତିନୋଟି ପାଗୋଡ଼ା, ବ୍ଲାକ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା ଆଉ ପିସ୍ ପାଗୋଡ଼ା। ତ ନେକ୍ସଟ ପଏଣ୍ଟ ହେଉଛି height of the Arun Stambha in front of Jagannath temple. Jagannath ମନ୍ଦିର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ସେଇ ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 34 ଫିଟ୍ ବା 11 ମିଟର। କ୍ଲିଅର? ଗୋଟେ କୋଶ୍ଚିନ୍ରେ ବହୁତ ସାରା କୋଶ୍ଚିନ୍ ଅଛି, ଏକ୍ସଟ୍ରା କୋଶ୍ଚିନ୍। ଆରାମସେ ଆପଣ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ସାରା ସିଲେକ୍ଟେଡ୍ କୋଶ୍ଚିନ୍ ଆପଣ ଜାଣିପାରିବେ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ହେଉଛି ଜଗନ୍ନାଥ ମନ୍ଦିରର ଯେଉଁ ଚାରିଟି ଦ୍ୱାର ଅଛି, ସେଇ ଦ୍ୱାରର ନାଁ କ'ଣ ଆପଣମାନେ ଜାଣିବା ବି ନିହାତି ଦରକାର। ଚାରିଟି ଦ୍ୱାର ହେଉଛି, ଫାଷ୍ଟ ହେଉଛି ସିଂହ ଦ୍ୱାର, ଲାୟନ୍ ଗେଟ୍, ବ୍ୟାଘ୍ର ଦ୍ୱାର, ଟାଇଗର୍ସ ଗେଟ୍, ଅଶ୍ୱ ଦ୍ୱାର, ହର୍ସ ଗେଟ୍ ଆଉ ହସ୍ତି ଦ୍ୱାର, ଏଲିଫ୍ୟାଣ୍ଟସ୍ ଗେଟ୍। ଏଇ ଚାରୋଟି ଦ୍ୱାର ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ଚାରି ଦ୍ୱାର। କ୍ଲିଅର? କୋଶ୍ଚିନ୍ ବି ଏମିତି ଆସୁଛି, ଚାରି ଦ୍ୱାରର ନାଁ କ'ଣ ବା ଅପସନ୍ରେ ପାଞ୍ଚଟା ଅପସନ୍ ଥିବ, ତ ଆପଣଙ୍କୁ କହିବ କେଉଁ କେଉଁଟା କ୍ଲିଅର ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ତ ଜଗନ୍ନାଥ ଚେରିଅଟ୍ ନନ୍ଦିଘୋଷ, ବଳଭଦ୍ର ଦର୍ପଦଳନ, ଦେବୀ ସୁଭଦ୍ରାଙ୍କ ଦେବୀ ଦଳନ। ତ ଏଇଟା ହେଉଛି ଆମର ଜଗନ୍ନାଥଙ୍କର ରଥର ନାମ ହେଉଛି ନନ୍ଦିଘୋଷ, ବଳଭଦ୍ରଙ୍କର ହେଉଛି, ସରି, ଦର୍ପଦଳନ, ମା ଦେବୀଙ୍କର, ଦେବୀ ସୁଭଦ୍ରାଙ୍କର ହେଉଛି ଦେବୀ ଦଳନ। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହି ରଖୁଛି, ନୋଟ୍ ଡାଉନ୍ କରି ରଖନ୍ତୁ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ଗଢ଼ା କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହୋଇଥାଏ? ଏଇ କୋଶ୍ଚିନ୍ ବି ଏକ୍ଜାମ୍ରେ ଆସୁଛି, ଯେଉଁଟାକି ଆମର ଅକ୍ଷୟ ତୃତୀୟା ଠାରୁ। ଠିକ୍ ଅଛି, ଅକ୍ଷୟ ତୃତୀୟା ଠାରୁ ଆମର ମହାପ୍ରଭୁ ଜଗନ୍ନାଥଙ୍କର ରଥ ଗଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। କ୍ଲିଅର? ଆଉ ଏଇ ଅକ୍ଷୟ ତୃତୀୟାରେ ଆମର ଧାନ ବୁଣା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥାଏ। କ୍ଲିଅର? ଦେଖୁଛନ୍ତି ତ, ଗୋଟେ କୋଶ୍ଚିନ୍ ଆପଣ ପୁରା ଡିଟେଲ୍ସ ପାଇବେ। ବହୁତ ଭଲ ଭଲ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଆଣିଛି, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ହେଉଛନ୍ତି ଆମର ଲିଙ୍ଗରାଜ ମନ୍ଦିର, ଯେଉଁଟାକି ବାବା ଲିଙ୍ଗରାଜଙ୍କର ମନ୍ଦିର। ଠିକ୍ ଅଛି, ଦେଖିବା କିଛି important point. Located in Khordha district of Odisha. ଓଡ଼ିଶାର ସରି, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ବାବା ଲିଙ୍ଗରାଜଙ୍କର ମନ୍ଦିର। ଯଦି କୋଶ୍ଚିନ୍ ଆପଣଙ୍କୁ ପଚାରିବ, ଲିଙ୍ଗରାଜ ମନ୍ଦିର is situated in which city of Odisha? City ପଚାରିଲେ ଆପଣଙ୍କର ଭୁବନେଶ୍ୱର ଆନ୍ସର ହେବ। ଯଦି ଡିଷ୍ଟ୍ରିକ୍ଟ ପଚାରିବ, ଆପଣଙ୍କର ଖୋର୍ଦ୍ଧା ଆନ୍ସର ହେବ। ଆପଣ କୋଶ୍ଚିନ୍କୁ ଫାଷ୍ଟ ଦେଖିବେ, ସିଟି ପଚାରିଛି କି ଡିଷ୍ଟ୍ରିକ୍ଟ ପଚାରିଛି। ଏଇଠି ଆପଣ କନଫ୍ୟୁଜ୍ ହେଇଯିବେ। ଯଦି ସିଟି ପଚାରିଥିବ, ଡିଷ୍ଟ୍ରିକ୍ଟରେ କେବେ ବି ଅପସନ୍ରେ କ୍ଲିକ୍ କରିବେ ନାହିଁ। ଠିକ୍ ଅଛି, କ୍ଲିଅର? ଦେଖିବେ ଫାଷ୍ଟ କୋଶ୍ଚିନ୍କୁ, କନଫ୍ୟୁଜ୍ ଜମା ବି ହେବେନି। ତ ନେକ୍ସଟ ହେଉଛି, built by Ganga king Yayati Keshari in 11th century, year 1050। ତ ଲିଙ୍ଗରାଜ ମନ୍ଦିରକୁ କିଏ ନିର୍ମାଣ କରିଛନ୍ତି? ଗଙ୍ଗରାଜା ଯଯାତି କେଶରୀ ନିର୍ମାଣ କରିଛନ୍ତି। କେବେ? 11th ସେଞ୍ଚୁରୀରେ। ଯଦି ଇୟର୍ ପଚାରିବ, କେବେ ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ ହୋଇଥିଲା? 1050, 1050 ମସିହାରେ ଷ୍ଟାର୍ଟ ହୋଇଥିଲା। କ୍ଲିଅର? ତ ଲିଙ୍ଗରାଜ ମନ୍ଦିରରେ କେଉଁ ଭଗବାନ ପୂଜା ପାଉଛନ୍ତି? ଲର୍ଡ଼ ଶିବ। ହାଇଟ୍ କେତେ ଲିଙ୍ଗରାଜ ମନ୍ଦିରର? ଉଚ୍ଚତା ହେଉଛି 181 ଫିଟ୍ ବା 55 ମିଟର। ଏଇ କୋଶ୍ଚିନ୍ ବି ଏକ୍ଜାମରେ ଆସୁଛି, what is the height of the Lingaraj temple? Clear? 181 feet ବା 55 ମିଟର। ତ ନେକ୍ସଟ ପଏଣ୍ଟ ହେଉଛି ଏକାମ୍ର କ୍ଷେତ୍ର ବା ଟେମ୍ପଲ୍ ସିଟି ଅଫ୍ ଓଡ଼ିଶା। ଓଡ଼ିଶାର ଏକାମ୍ର କ୍ଷେତ୍ର ବା ଟେମ୍ପଲ୍ ସିଟି କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ, ବିବିଏସ୍ଆର୍କୁ କୁହାଯାଏ ଆମର ଏକାମ୍ର କ୍ଷେତ୍ର ବା ଟେମ୍ପଲ୍ ସିଟି। ଟେମ୍ପଲ୍ ସିଟି ହେଉଛି ମନ୍ଦିର ମାଳିନୀ ସହର। ଠିକ୍ ଅଛି, ଭୁବନେଶ୍ୱରକୁ କୁହାଯାଏ ମନ୍ଦିର ମାଳିନୀ ସହର। କ୍ଲିଅର? ନେକ୍ସଟ ଦେଖିବା, name of the Rath of Lord Lingaraj. ଯେମିତି ଆମର ନନ୍ଦିଘୋଷ ହେଉଛି କାହାର? ଜଗନ୍ନାଥଙ୍କର। ଦର୍ପଦଳନ ହେଉଛି କାହାର? ଦେବୀ ସୁଭଦ୍ରାଙ୍କର। ତାଳଧ୍ୱଜ ରଥ ହେଉଛି କାହାର? ଆମର ବଡ଼ ଭାଇ ବଳଭଦ୍ରଙ୍କର। ସେମିତି ଲିଙ୍ଗରାଜଙ୍କର ରଥର ନାମ କ'ଣ? ଲିଙ୍ଗରାଜଙ୍କର ଯେଉଁ ରଥଯାତ୍ରା ହୁଏ, ସେଇ ରଥର ନାମ କ'ଣ? ରୁକୁଣା ରଥ। ଠିକ୍ ଅଛି, ରୁକୁଣା ରଥ। Near the pond of the Lingaraj temple, Bindusagar. ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେଇ ପୋଖରୀର ନାମ ହେଉଛି ବିନ୍ଦୁସାଗର। ବିନ୍ଦୁସାଗର ଉପରେ କୋଶ୍ଚିନ୍ ମଧ୍ୟ ଆସୁଛି, ନୋଟ୍ ଡାଉନ୍ କରି ରଖିବେ। ବିଗେଷ୍ଟ ଫେଷ୍ଟିଭାଲ ଅଫ୍ ଲିଙ୍ଗରାଜ। ବାବା ଲିଙ୍ଗରାଜଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ମହାଶିବରାତ୍ରି ବା ଜାଗର। Famous temples are in Bhubaneswar. ଭୁବନେଶ୍ୱରରେ ପ୍ରସିଦ୍ଧ ବହୁତ ସାରା ଭଲ ଭଲ ମନ୍ଦିର ଅଛି, ଯେଉଁଥିପାଇଁ କି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ। କେଉଁ କେଉଁ ମନ୍ଦିର ଅଛି? ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ଏବଂ ରାମ ମନ୍ଦିର। ୟା ସହିତ ଆହୁରି ବି ମନ୍ଦିର ଅଛି ଯେଉଁଟାକି ଆମର ଭୁବନେଶ୍ୱରରେ। ସେଥିପାଇଁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ। ତ ନେକ୍ସଟ ହେଉଛି ସେକେଣ୍ଡ କ୍ୟାପିଟାଲ ଅଫ୍ ଓଡ଼ିଶା। ଓଡ଼ିଶାର ଦ୍ୱିତୀୟ ରାଜଧାନୀ ହେଉଛି କିଏ? ଭୁବନେଶ୍ୱର। କ୍ଲିଅର? ଗୋଟେ କୋଶ୍ଚିନ୍ରେ ବହୁତ ସାରା ଡିଟେଲ୍ସ ଆପଣମାନେ ପାଇଲେ। ଆରାମସେ ନୋଟ୍ ଡାଉନ୍ କରି ରଖନ୍ତୁ, ଜମା ବି ହଡ଼ବଡ଼ ହେବେନି। ବଢ଼ିଆ ବଢ଼ିଆ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି। ଆପଣଙ୍କୁ ଏଇଟା ଲାଗିବନି ଡିଫିକଲ୍ଟ ବୋଲି, କାହିଁକିନା ମୁଁ ସେଇ ଟାଇପ୍ର ନୋଟ୍ ହିଁ କରିଛି। ଆରାମସେ ଆପଣ ବୁଝିପାରିବେ, ମନେ ବି ରଖିପାରିବେ। କ୍ଲିଅର? ନେକ୍ସଟ ଦେଖିବା। ନେକ୍ସଟ ଆସିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। Konark Sun Temple located in Puri district of Odisha. ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର ଏଇଟା। ଠିକ୍ ଅଛି, ପୁରୀ ଜିଲ୍ଲାରେ ଅବସ୍ଥିତ। Built by Somavamshi king Narasimha Deva in 13th century. ନିର୍ମାଣ କରିଛନ୍ତି ସୋମବଂଶୀ ରାଜା ନରସିଂହ ଦେବ 13th ସେଞ୍ଚୁରୀରେ। Also called Black Pagoda. Previous କୋଶ୍ଚିନ୍ରେ ମୁଁ କହିଲି ବ୍ଲାକ୍ ପାଗୋଡ଼ା, ହ୍ୱାଇଟ୍ ପାଗୋଡ଼ା ଆଉ ପିସ୍ ପାଗୋଡ଼ା। ଏଇ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ କାହାକୁ? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। Clear? Situated on the bank of the Chandrabhaga river. Konark ସୂର୍ଯ୍ୟ ମନ୍ଦିରଟା ଆମର ଚନ୍ଦ୍ରଭାଗା ନଦୀ କୂଳରେ ଗଢ଼ି ଉଠିଛି। କୋଶ୍ଚିନ୍ ଏମିତି ଆସୁଛି, Konark Sun Temple is situated on the bank of the which river? Answer କ'ଣ ହେବ? ଚନ୍ଦ୍ରଭାଗା ରିଭର। ଚନ୍ଦ୍ରଭାଗା ନଦୀ କୂଳରେ ଗଢ଼ି ଉଠିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହି କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? ଧର୍ମପଦ ବା ଧରମା। ତ ନେକ୍ସଟ ହେଉଛି ହାଇଟ୍ କେତେ କୋଣାର୍କ ସୂର୍ଯ୍ୟ ମନ୍ଦିରର? 229 ଫିଟ୍ ବା 70 metre. Wheels of the Sun Temple. ଏହି ସୂର୍ଯ୍ୟ ମନ୍ଦିରରେ କେତୋଟି ଚକା ଅଛି? 24ଟି ହ୍ୱିଲ୍ ବା 12 ପେୟାର। ଠିକ୍ ଅଛି, 24ଟି ହ୍ୱିଲ୍ ବା 12 ପେୟାର ଅଛି ଆମର କୋଣାର୍କ ସନ୍ ଟେମ୍ପଲରେ ହ୍ୱିଲ୍। କ୍ଲିଅର? ନେକ୍ସଟ ଦେଖିବା। Konark Sun Temple was declared World Heritage Site status by UNESCO in 1984. 1984 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ରେ ଇନକ୍ଲୁଡ଼ କରାଗଲା। କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା। କ୍ଲିଅର? ଏଇ କୋଶ୍ଚିନ୍ ବି ଏକ୍ଜାମ୍ରେ ବହୁତ ଥର ଆସୁଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ନୋଟ୍ ଡାଉନ୍ କରି ରଖିବେ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ 1984 ମସିହାରେ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ ଷ୍ଟାଟସ୍ରେ ଇନକ୍ଲୁଡ଼ କରାଯାଇଥିଲା। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ ଆସିଲେ ବିରଜା ମନ୍ଦିର। ବିରଜା ମନ୍ଦିର ଆପଣମାନେ ଦେଖିପାରୁଛନ୍ତି, ବିରଜା ମନ୍ଦିରର ମୁଁ ଏଠି ଫଟୋ ଲଗେଇଛି, ଠିକ୍ ଅଛି। Located in Jajpur district of Odisha. ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ ମା ବିରଜାଙ୍କ ମନ୍ଦିର। Jajpur, otherwise known as Biraja Kshetra. ଆମର ବିରଜା କ୍ଷେତ୍ର କାହାକୁ କୁହାଯାଏ? ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। ଯେମିତି ଆମର ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା, ଶଙ୍ଖ କ୍ଷେତ୍ର ହେଉଛି ଆମର ପୁରୀ, ଅର୍କ କ୍ଷେତ୍ର ହେଉଛି କୋଣାର୍କ, ସେହିପରି ବିରଜା କ୍ଷେତ୍ର ହେଉଛି ଆମର ଯାଜପୁର। Clear? Jajpur town is situated on the bank of the Baitarani river. Jajpur ସହର ବୈତରଣୀ ନଦୀ କୂଳରେ ଗଢ଼ି ଉଠିଛି। Built by Yayati Keshari in 13th century. 13th ସେଞ୍ଚୁରୀରେ ବିରଜା ମନ୍ଦିର ନିର୍ମାଣ କରିଛନ୍ତି ରାଜା ଯଯାତି କେଶରୀ। କ୍ଲିଅର? ନେକ୍ସଟ ଦେଖିବା ଏବେ। ନେକ୍ସଟ ଆସିଲା ଆମର ହୁମା ମନ୍ଦିର। ଏଇ ହୁମା ମନ୍ଦିର ଉପରେ କୋଶ୍ଚିନ୍ ବହୁତ ଥର ଏକ୍ଜାମରେ ଆସୁଛି। ଏଇଟା ଆରାମସେ ଧ୍ୟାନ ଦେଇ ଦେଖନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରିବେ। Located in Sambalpur district of Odisha. ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଆମର ଅବସ୍ଥିତ କେଉଁ ମନ୍ଦିର? ହୁମା ମନ୍ଦିର। Built by Ananga Bhima Deva third. ନିର୍ମାଣ କରିଛନ୍ତି ତୃତୀୟ ଅନଙ୍ଗ ଭୀମ ଦେବ। କୋଶ୍ଚିନ୍ ଏମିତି ଆସୁଛି, "Who built Huma temple at Sambalpur?" କିଏ? ଆନ୍ସର କ'ଣ ହେବ? Third Ananga Bhima Deva. The temple was rebuilt, renovated by King Baliyar Singh. ତ ଏଇ ମନ୍ଦିରକୁ ରିବିଲ୍ଟ ବା ରିନୋଭେସନ୍ କିଏ କରିଥିଲେ? କିଙ୍ଗ ବଳିୟାର ସିଂ। କେବେ କରିଥିଲେ? 1660ରୁ 1690 ଭିତରେ। Clear? Located on the bank of the Mahanadi river. କେଉଁ ନଦୀ କୂଳରେ ହୁମା ମନ୍ଦିର ଗଢ଼ି ଉଠିଛି? ମହାନଦୀ କୂଳରେ ଗଢ଼ି ଉଠିଛି ଆମର ହୁମା ମନ୍ଦିର। ଦେଖିପାରୁଛନ୍ତି ତ ଆପଣ ଚିତ୍ର? ସେପ୍ ଅଫ୍ ହୁମା ଟେମ୍ପଲ୍। ହୁମା ମନ୍ଦିରର ଆକୃତିଟା କିପରି? ବକ୍ରାକୃତି। ଆପଣମାନେ ଦେଖିପାରୁଛନ୍ତି, ଫଟୋ ମୁଁ ଲଗେଇଛି। ଆକୃତି ହେଉଛି ବକ୍ରାକୃତି। ବକ୍ରାକୃତି ହେଉଛି ଆମର କ'ଣ? ବଙ୍କା। ମନ୍ଦିରଟା ଦେଖୁଛନ୍ତି ତ, ତେଢ଼ା ଟାଇପ୍ର ଅଛି। ଏଇ ହୁମା ମନ୍ଦିରର ଆକୃତି ହେଉଛି ବକ୍ରାକୃତି। ଏଇଟା ବି କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ନେକ୍ସଟ ଦେଖିବା। ତ ନେକ୍ସଟ ମୁଁ ଆପଣମାନଙ୍କ ପାଇଁ MCQ question ନେଇ ଆସିଲି। ଥିଓରିଟିକାଲ ଡିସ୍କସ୍ କଲି, ଆପଣମାନେ ଆରାମସେ ବୁଝିପାରିଥିବେ। ତା ସହିତ ଏବେ MCQ ଆଣିଲି। MCQ ଆପଣ ଜାଣିପାରିବେ ଏକ୍ଜାମରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଠିକ୍ ଅଛି। Huma temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ହୁମା ମନ୍ଦିର ଅବସ୍ଥିତ? ଅପସନ୍ ବି, ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ହୁମା ମନ୍ଦିର। କ୍ଲିଅର? ତ ନେକ୍ସଟ କୋଶ୍ଚିନ୍ ଦେଖିବା। Tara Tarini temple is located in which district of Odisha? ଆପଣମାନେ ଦେଖିପାରୁଛନ୍ତି, ଏଇ ତାରା ତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦେବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ କୋଶ୍ଚିନ୍ ନମ୍ବର 2, ଆନ୍ସର ହେଉଛି ଅପସନ୍ ଏ, ବି, ସି, ଡି। ଯେଉଁଟା ବି ସଠିକ୍ ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦେବେ। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି ତାରା ତାରିଣୀ ମନ୍ଦିରର ଆମର ଫେଷ୍ଟିଭାଲ ହେଉଛି, ଯେଉଁଟାକି ଚୈତ୍ର ଯାତ୍ରା ବା ଚୈତ୍ର ମେଳା ହେଉଛି ତାରା ତାରିଣୀ ମନ୍ଦିରର ଗୋଟେ ବଡ଼ ଫେଷ୍ଟିଭାଲ। କ୍ଲିଅର? ଏଇ କୋଶ୍ଚିନ୍ ଆପଣ ଆନ୍ସରଟା କମେଣ୍ଟ ବକ୍ସରେ ଦେବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ ହେଉଛି, Shri Baladev Jiu temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବଳଦେବ ଜୀଉ ମନ୍ଦିର ଅବସ୍ଥିତ? ଫଟୋ ଆପଣ ଦେଖିପାରୁଛନ୍ତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଅବସ୍ଥିତ ବଳଦେବ ଜୀଉଙ୍କର ମନ୍ଦିର, ଯେଉଁଟାକି ଆମେ ତୁଳସୀ କ୍ଷେତ୍ର ବୋଲି ଜାଣିଥାଉ ଆମର କେନ୍ଦ୍ରାପଡ଼ା ଜିଲ୍ଲା, ଠିକ୍ ଅଛି, ଯେଉଁଟାକି ରସାବଳି ପାଇଁ ଫେମସ୍ କେନ୍ଦ୍ରାପଡ଼ା। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। Baba Gorakhnath temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବାବା ଗୋରେଖନାଥଙ୍କର ମନ୍ଦିର ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜଗତସିଂହପୁର ଠାରେ ଆମର ଅବସ୍ଥିତ ବାବା ଗୋରେଖନାଥଙ୍କର ମନ୍ଦିର। ନେକ୍ସଟ କୋଶ୍ଚିନ୍ ଦେଖିବା। ମା Sarala temple is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ମା ଶାରଳା ମନ୍ଦିର ଅବସ୍ଥିତ ବା ମା ଶାରଳା ପୂଜା ପାଉଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ମା ଶାରଳା ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି, ଠିକ୍ ଅଛି, ଯାହାକୁ ଝଙ୍କଡ଼ ବାସିନୀ ମା ଶାରଳା ବୋଲି କୁହାଯାଏ। ଝଙ୍କଡ଼ ବାସିନୀ ମା ଶାରଳା। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା।
Kshirachora Gopinath temple is located in which district of Odisha? Kshirachora Gopinath ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବହୁତ ବଢ଼ିଆ କୋଶ୍ଚିନ୍। ଏଇ କୋଶ୍ଚିନ୍ ଆପଣମାନେ ଜାଣିଛନ୍ତି, କିନ୍ତୁ ନୋଟ୍ ଡାଉନ୍ କରି ରଖନ୍ତୁ, ତା ସହିତ ମନେ ବି ରଖନ୍ତୁ। ଠିକ୍ ଅଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବାଲେଶ୍ୱର। ବାଲେଶ୍ୱରରେ ଅବସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Rajarani temple is located in which district of Odisha? Rajarani ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର? ଫଟୋ ଆପଣମାନେ ଦେଖିପାରୁଛନ୍ତି। ସଠିକ୍ ଉତ୍ତରଟି ହେଉଛି, ଏଇଠି କୋଶ୍ଚିନ୍ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପଚାରିଛି, ରାଜାରାଣୀ ମନ୍ଦିର କେଉଁ ଜିଲ୍ଲାରେ, କିନ୍ତୁ ଡିଷ୍ଟ୍ରିକ୍ଟ ଏଠି ଅପସନ୍ରେ ନାହିଁ। ତ ଡିଷ୍ଟ୍ରିକ୍ଟ ହେଲେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଠି ଅପସନ୍ରେ ନାହିଁ ଯେହେତୁ, ତ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ଭୁବନେଶ୍ୱର। ଭୁବନେଶ୍ୱରରେ ଅବସ୍ଥିତ ଆମର ରାଜାରାଣୀ ମନ୍ଦିର। କୋଶ୍ଚିନ୍ ଏଇ ଟାଇପ୍ର ପକେଇବ, ଆପଣମାନେ କନଫ୍ୟୁଜ୍ ହେଇଯିବେ। ଯଦି ନନ୍ ଅଫ୍ the above ଥିବ, ଆପଣ କ୍ଲିକ୍ କରିଦେବେ। ବୁଝିପାରୁଛନ୍ତି ତ? ରାଜାରାଣୀ ମନ୍ଦିର ଆମର ଭୁବନେଶ୍ୱର ଜିଲ୍ଲାରେ ଅବସ୍ଥିତ, ଯେଉଁଟାକି ଏଠି ସରି, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, କିନ୍ତୁ ଏଠି ଖୋର୍ଦ୍ଧାର ଅପସନ୍ ହିଁ ନାହିଁ। ଆପଣମାନେ କନଫ୍ୟୁଜ୍ ହେଇଯିବେ, ନନ୍ ଅଫ୍ these ଥିବ ଆଉ କ୍ଲିକ୍ କରିଦେବେ ନା, ସେଇଠି ଭୁଲ ହେଇଯିବ। ଆପଣମାନେ କୋଶ୍ଚିନ୍ ଯଦି ଭୁବନେଶ୍ୱର ଅଛି ତ ଭୁବନେଶ୍ୱର କ୍ଲିକ୍ କରିବେ। ଯଦି ଭୁବନେଶ୍ୱର ନଥାନ୍ତା ତ ନନ୍ ଅଫ୍ these କରିଥାନ୍ତେ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। ମା Cuttack Chandi temple is situated ବା located in which district of Odisha? Cuttack Chandi ମା କେଉଁଠାରେ ଅଛନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ସି, କଟକଠାରେ ପୂଜା ପାଉଛନ୍ତି ମା କଟକ ଚଣ୍ଡୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି, ମୁଁ କ୍ୱେଶ୍ଚିନ୍ଟା ଏଠି ଚେଞ୍ଜ କରିଦେଉଛି। ମାଣିକେଶ୍ୱରୀ, ମା କଟକ ଚଣ୍ଡୀ ଜାଗାରେ ମୁଁ ଦେଇଦେଉଛି Manikeshwari temple is located in which district of Odisha? Manikeshwari ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ଏ ନାହିଁ, କିନ୍ତୁ ମୁଁ କହିଦେଉଛି, ନୋଟ୍ ଡାଉନ୍ କରି ରଖିବେ। କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ମା ମାଣିକେଶ୍ୱରୀ ପୂଜା ପାଉଛନ୍ତି। କଳାହାଣ୍ଡିର ଭବାନୀପାଟଣାଠାରେ ପୂଜା ପାଉଛନ୍ତି ମା ମାଣିକେଶ୍ୱରୀ। କ୍ଲିଅର? ଫ୍ରେଣ୍ଡସ୍, ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଯେଉଁଟାକି ମୁଁ ଫାର୍ଷ୍ଟ ପଏଣ୍ଟରେ, ଫାର୍ଷ୍ଟ କୋଶ୍ଚିନ୍ରେ ଛାଡ଼ି ଦେଇଛି, ସେଇଟା ମୁଁ ଏବେ ଆପଣଙ୍କୁ କହି ରଖୁଛି। ଠିକ୍ ଅଛି? ନୋଟ୍ ଡାଉନ୍ କରି ରଖିବେ। ଆମର ଯେଉଁ ଜଗନ୍ନାଥ ମନ୍ଦିରର ହାଇଟ୍ କେତେ? ରୋଡ଼ ଲେବୁଲରୁ ହାଇଟ୍ କେତେ? ରୋଡ଼ ଲେବୁଲରୁ, ଏଇ ଯେଉଁ ଦେଖିପାରୁଛନ୍ତି ଆପଣ, ରୋଡ଼ ଲେବୁଲରୁ ହାଇଟ୍ ହେଉଛି 214 ଫିଟ୍ 8 ଇଞ୍ଚ, ରୋଡ଼ ଲେବୁଲରୁ ହାଇଟ୍ ଏଇଟା। ଯଦି ଆପଣଙ୍କୁ କୋଶ୍ଚିନ୍ରେ ପଚାରିବ ଇନର ବେସ୍, ମାନେ ଭିତର ପଟୁ ହାଇଟ୍ କେତେ ହେଉଛି, ଇନର ବେସ୍ରୁ ହାଇଟ୍ ହେଉଛି 181 feet, 181 feet. Clear? ଏଇଟା ହେଉଛି ରୋଡ଼ ଲେବୁଲରୁ, ଏଇଟା ହେଉଛି ଇନର ବେସ୍ରୁ। ଏଇଟା ବି ଆପଣମାନେ ମାର୍କ କରିବେ ଆଉ ନୋଟ୍ ଡାଉନ୍ କରି ରଖିବେ। ଆପଣମାନେ ଯେଉଁ ଏଣ୍ଟ୍ରି କରୁଛନ୍ତି ଜଗନ୍ନାଥ ମନ୍ଦିରକୁ, ସେଇ ଯେଉଁ ଫ୍ରଣ୍ଟ ଗେଟ୍ ଅଛି, ଏଇ ଯେଉଁ ଫ୍ରଣ୍ଟ ଗେଟ୍ ଆପଣମାନେ ଦେଖୁଛନ୍ତି, ଏଇ ଦ୍ୱାରର ନାମଟା କ'ଣ? ସିଂହ ଦ୍ୱାର, ଲାୟନ୍ ଗେଟ୍ ହେଉଛି, ଯେଉଁଟାକି ଏଣ୍ଟ୍ରି ଗେଟ୍ ବା ଏଣ୍ଟ୍ରାନ୍ସ ଗେଟ୍। କ୍ଲିଅର? ଆଉ ମହାପ୍ରଭୁଙ୍କ ମନ୍ଦିର ଉପରେ ଯେଉଁ ବାନା ଉଡ଼ୁଛି ବା ପତାକା ଉଡ଼ୁଛି, ଆପଣମାନେ ଦେଖିପାରୁଛନ୍ତି, ଏଇ ବାନାର ନାମ କ'ଣ? ଏଇ ପତାକାଟି ହେଉଛି ପତିତ ପାବନ। ଠିକ୍ ଅଛି? ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଚକ୍ର, ଏଇ ଚକ୍ର ହେଉଛି ନୀଳଚକ୍ର। ନୀଳଚକ୍ର କେତୋଟି ମେଟାଲରେ ତିଆରି ହୋଇଛି? ଆଠଟି ମେଟାଲରେ ତିଆରି ହୋଇଛି। କ୍ଲିଅର? ତ ଫ୍ରେଣ୍ଡସ୍, ବହୁତ ଭଲ ଭଲ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ଏଇ ଭିଡ଼ିଓରେ ଥିଲା। ଠିକ୍ ଅଛି? ଯେଉଁଟାକି MCQ question, ତା ସହିତ ପୁରା ଡିଟେଲ୍ ମୁଁ ଡିସ୍କସ୍ କଲି। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିବି ବଢ଼ିଆ ଟପିକ୍ ସହିତ, ବଢ଼ିଆ କୋଶ୍ଚିନ୍ ସହିତ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।